ଦିଲ୍ଲୀରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ପରିଲକ୍ଷିତ ହେଉଛି। ଗୋଟିଏ ପଟେ ଦିଲ୍ଲୀକୁ ଘେରି ରହିଛନ୍ତି ଚାଷୀମାନେ, ଚାଷୀ ଆନ୍ଦୋଳନ ତୀବ୍ରତର ହେଇଛି। ତାରି ଭିତରେ କୁହୁଡ଼ିର ଆସ୍ତରଣ ଏତେ ରହିଛି ଯେ ଆଖପାଖରେ କୌଣସି ଅଞ୍ଚଳ ଦେଖାଯିବା ବି ସମ୍ଭବପର ହେଉନି। ରାତିରେ ପରିବେଶ ପରି ଭ୍ରମ ସୃଷ୍ଟି ହେଉଛି ଦିନବେଳେ ମଧ୍ୟ, ଏବଂ ଲାଇଟ୍ ଲଗେଇ ଯାଆସ କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ପରିବେଶ ପ୍ରଦୂଷଣ କଥା ଦିଲ୍ଲୀର ଆମେ ଜାଣିଛେ ଏବଂ ସେ ଆଧାରରେ କୁହୁଡ଼ି ଏବଂ ପ୍ରଦୂଷଣ ଏତେ ଅଧିକ ରହିଛି ଦିଲ୍ଲୀରେ ଯେ କିଛି ମିଟର ପର୍ଯ୍ୟନ୍ତ ଦେଖାଯିବା ମଧ୍ୟ ସମ୍ଭବପର ହୋଇପାରୁନି। ସକାଳୁ ସକାଳୁ ଇଏ ହେଉଛି ଦିଲ୍ଲୀ ରାଜରାସ୍ତାର ଚିତ୍ର। ସବୁ ଗାଡ଼ି କେମିତି ଲାଇଟ୍ ଲଗେଇ ବା ଆଲୋକ ଲଗେଇ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ମାତ୍ର କିଛି ମିଟର ଦୂରକୁ ଦେଖାଯାଉନି ଏବଂ ନିର୍ଦ୍ଦିଷ୍ଟ ସ୍ପିଡ଼ରେ, ନିର୍ଦ୍ଦିଷ୍ଟ ବେଗରେ ଗାଡ଼ି ଚଳାଇବା ପାଇଁ ପ୍ରଶାସନ ତରଫରୁ, ପୁଲିସ ପକ୍ଷରୁ, ଟ୍ରାଫିକ୍ ପୋଲିସ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ଏହି ସମୟରେ ବିଶେଷ କରି ଯମୁନା ଏକ୍ସପ୍ରେସ୍ ୱେରେ ଅଧିକ ଆକ୍ସିଡେଣ୍ଟ ହୋଇଥାଏ, ଦୁର୍ଘଟଣା ହୋଇଥାଏ। ତେଣୁ ଚାଳକମାନଙ୍କୁ ଧୀରେ ସୁସ୍ଥେ ଗାଡ଼ି ଚଳାଇବା ପାଇଁ ଆହ୍ୱାନ ଦିଆଯାଇଛି। ଦିଲ୍ଲୀର ରାଜରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ରାତିରେ ଭ୍ରମ ସୃଷ୍ଟି କରୁଛି ଦିନର କୁହୁଡ଼ି।